54 ଦିନର ଧାରଣା ପରେ ଫାଟକ ବନ୍ଦ କଲେ ଶ୍ରମିକ। ଆଠଦଫା ଦାବିକୁ ନେଇ ପାରାଦ୍ୱୀପ ପାଇପଲାଇନ ପ୍ରକଳ୍ପ ଫାଟକ ସମ୍ମୁଖରେ ଶ୍ରମିକଙ୍କ ଧାରଣା ଏବେ 54 ଦିନରେ ପହଞ୍ଚିଛି। ତେବେ ଧାରଣାରତ ଶ୍ରମିକମାନେ ନିଜ ପରିବାର ସହିତ ଆଜିଠାରୁ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବା ସହିତ କମ୍ପାନୀ ମଧ୍ୟକୁ ଯାତାୟାତ ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ପାଇପଲାଇନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଯେ ପର୍ଯ୍ୟନ୍ତ ପାଇପଲାଇନ ପ୍ରକଳ୍ପ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଶ୍ରମିକମାନେ ଧାରଣାରେ ବସି ରହିବା ସହ କମ୍ପାନୀ ଫାଟକ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି।
କାମ କରିବା ପରେ ଆମର 2016ରେ ଗୋଟେ ସେଟେଲମେଣ୍ଟ କରିଥିଲେ। ସେ 2016ରେ 2 ବର୍ଷ ଆମକୁ ପଇସା ଦେଲେ। ତାପରେ ଆଉ ଇଲିଗାଲ ଆମ ପଇସା ଆଉ ବନ୍ଦ କରିଦେଲେ। ଏମିତି ବନ୍ଦ କଲା ପରେ ଆମେ ତାଙ୍କୁ କହିଲା ପରେ ବହୁତ କେସ୍ ବାସ୍ ଚାଲିଲା, ଆମର ବି ଲକ୍ଷାଧିକ ଟଙ୍କା ଖର୍ଚ୍ଚ, କିନ୍ତୁ ଆମର କୌଣସି କଥା ଶୁଣିଲେ ନାହିଁ। ଆମେ ତାଙ୍କୁ ଷ୍ଟ୍ରାଇକ୍ ଦେଇ ଲିଖିତ ଭାବରେ ଆମେ ଆମ ଧାରଣାରେ ବସିଛୁ। ଆମକୁ ଏଇ ଯେଉଁ ବାବଦରେ ଆମକୁ 15 ଥରରୁ ଉର୍ଦ୍ଧ୍ୱ ଆଲୋଚନା କଲେଣି, ହେଲେ ଆମର କୌଣସି କଥା, ଆଜି ଗୋଟେ କଥା କହୁଛନ୍ତି, କାଲି ଗୋଟେ କଥା କହୁଛନ୍ତି, କିନ୍ତୁ ଆମର କୌଣସି କଥା ଶୁଣୁନାହାନ୍ତି। ଯେପର୍ଯ୍ୟନ୍ତ ନ ଶୁଣନ୍ତି, ସେଇଥିପାଇଁ ଆମେ ଆଜି ତାଙ୍କ ଗେଟ୍ ପାଖରେ, ଆମେ ଆଜି ଇଲିଗାଲି ଭାବେ ଗେଟ୍ ପାଖରେ, ଗେଟ୍ ସମ୍ମୁଖରେ ଆମେ ଆଜି ଧାରଣା ଦେଇଛୁ।
ତେବେ ଶ୍ରମିକ ଧାରଣାକୁ ନେଇ ପ୍ରଥମ ଥର ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି ପାଇପଲାଇନ ପ୍ରକଳ୍ପ ମୁଖ୍ୟ ଆଲୋକ ସାହୁ। ପେଟ୍ରୋଲ ଡିଜେଲ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ହେଉଥିବା ଏକ ସମ୍ବେଦନଶୀଳ ପ୍ରକଳ୍ପ ସମ୍ମୁଖରେ ଧାରଣା ଆନ୍ଦୋଳନ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ିବ। ତେବେ ଧାରଣାରେ ବସିଥିବା ଶ୍ରମିକମାନଙ୍କ ବିଭିନ୍ନ ଦାବିକୁ ନେଇ ଆଲୋଚନାରେ କମ୍ପାନୀ ତରଫରୁ ମାନି ନେଇଥିବା ବେଳେ ଶ୍ରମିକମାନଙ୍କ ଭତ୍ତାକୁ ନେଇ ହୋଇଥିବା ଦାବି ବିଷୟରେ ଉପର ସ୍ତରରେ ବିଚାରାଧୀନ ରହିଛି।
ଇଲୋ ବାପା, ଆମ ପିଲା 10 ଟଙ୍କାରେ ଖଟୁଥିଲେ, ସିଏ କହୁଛନ୍ତି ସେଇ 10 ଟଙ୍କା। ସିଏ ଖଙ୍ଗା ମାଛ ବାଗିଆ ଆମେ ପଡ଼ିଛୁ ଖରାରେ, ସିଏ ଶେଉଳ ମାଛ ରହିଛନ୍ତି, କହୁଥିଲେ ନା ଖତ ଦିହରେ ରହିଛନ୍ତି, ଦଳ ଦିହରେ ପଶିକିରି ରହିଛନ୍ତି। ସବୁଦିନ କହୁଛୁ ହଁ ହଁ କରିବୁ, ଦେଖିଲା ବେଳକୁ କରୁନାହାନ୍ତି। ଆମେ 2 ମାସ ହେଲା ଖରାରେ ପଡ଼ିଛୁ। ଆମ ଦୁଃଖ ମାଆଙ୍କର ସିଏ ବୁଝୁନାହାନ୍ତି। ସେ ବୁଝିବାର ତାଙ୍କର କ୍ଷମତା ନାହିଁ ନା, ମା ପଦ ସିଏ ପାଇନାହାନ୍ତି। ତାଙ୍କର ମା ପଦ ଜାଣିନାହାନ୍ତିନି କି ଝିଅ ପଦ ଜାଣିନାହାନ୍ତି। ସେ ସଂସାରରେ ବୁଲିକିରି ଖାଉଛନ୍ତି ଷଣ୍ଢ ବାଗିଆ। ଆମେ ଜାଣିବେ ଦୁଃଖିତ, ଏଇଠି ଦୁଃଖ ହେଇ ପଡ଼ିଛୁ, ଆଉ କ'ଣ କରିବୁ? ସେ ଦାବି କରିଥିଲା ଦସ୍ତଖତ କ'ଣ ମାରିଲେ ପିଲାଙ୍କୁ, ଆଉ ସେ ପିଲା ସେ ତା ଭିତରକୁ ଯିବେ। ସେ ଦସ୍ତଖତ ହଁ ଆଜି ମାରିବୁ, କାଲି ମାରିବୁ, ଏମିତି କହି କହି 2 ମାସ ହେଲାଣି। ଆମେ 2 ମାସ ହେଲାଣି ଏଠି ଖଙ୍ଗା ମାଛ ଶୁଖୁଆ ହଉଛୁ, ଆଉ କ'ଣ କରିବୁ?
ଯାହାଫଳରେ ଏନେଇ ଧାରଣାରତ ଶ୍ରମିକ ଓ ଶ୍ରମିକ ନେତାଙ୍କୁ ଅବଗତ କରିବା ସହିତ ଶ୍ରମିକମାନେ କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ କରାଯାଇଥିଲେ ମଧ୍ୟ ଶ୍ରମିକମାନେ ନିଜ ଦାବିରେ ଅଟଳ ରହିଛନ୍ତି। ଯାହାଫଳରେ ଶ୍ରମିକମାନେ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ କମ୍ପାନୀ ସମ୍ମୁଖରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ କମ୍ପାନୀ ଅଧିକାରୀ ନିବେଦନ କରିଛନ୍ତି।
ଆଉ ସେଇଥିରୁ ଆପଣମାନେ ଜାଣିପାରିବେ ଯେ ଏଇ ସଂସ୍ଥା କିମ୍ବା ଏଇ ଯେଉଁ ଚାଲିଛି ଅପରେସନ୍ କିମ୍ବା ପ୍ରଚାଳନ ଚାଲିଛି, ତାର କେଉଁ ଭଳିଆ ମହତ୍ତ୍ୱ। ଆଉ ସେଇଠି କୌଣସି ପ୍ରକାରର ଡିସରପ୍ସନ୍ କିମ୍ବା ଅବରୋଧ କଲେ ସେଟା ଯେ ଏକ ଭୟାବହ ସ୍ଥିତି ସୃଷ୍ଟି କରିବ, ସେଥିରେ କୌଣସି ସନ୍ଦେହ ନାହିଁ। କାରଣ ମାର୍କେଟରୁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏସବୁ ଉଭାନ ହେଇଯିବ। ତ ସେଇଥିପାଇଁ ଆମର ରିକ୍ୱେଷ୍ଟ ରହିଛି, ଯେଉଁମାନେ ବି ଆମ ଭାଇମାନେ ଅବରୋଧ ନ କରିବା ପାଇଁ, ସେମାନେ ଶାନ୍ତିପୂର୍ବକ ଯେଉଁ ଷ୍ଟ୍ରାଇକ୍ ସେମାନେ କରୁଛନ୍ତି, ଧର୍ମଘଟ ତାଙ୍କର କରୁଛନ୍ତି, ସେମାନେ କରୁଛନ୍ତି। ଯଦିଓ ସେ ଧର୍ମଘଟକୁ ଆମେ ଭାବୁ ଯେ ସେଟା ନିୟମ ସମ୍ମତ ନୁହେଁ, କାରଣ ଏଇଟା ଏବେ ରିକନସିଲେସନରେ ଅଛି ଆଉ ସେଇ ସମୟ ମଧ୍ୟରେ ଧର୍ମଘଟ କରିବା ଉଚିତ ନୁହେଁ। ଆଉ ତାଙ୍କର ଯାହା ବି ଡିମାଣ୍ଡ ରହିଛି, 15 ଦଫା ଡିମାଣ୍ଡ ଆମକୁ ସେମାନେ ଦେଇଥିଲେ, ଆମେ ତାକୁ ଆଲୋଚନା କରିଥିଲୁ। ସବୁ ଜିନିଷରେ ଆମର ସହମତି ରହିଛି, କିନ୍ତୁ କେବଳ ଗୋଟେ ଜିନିଷରେ ଯେଉଁଟା ସେମାନେ ମାନୁନାହାନ୍ତି, ଯେଉଁଟା ହେଲା କି ତାଙ୍କର ଭତ୍ତାଟା ସେମାନେ ବଢ଼େଇକି ଚାହୁଁଛନ୍ତି, ଯେଉଁ ଭତ୍ତାଟା ଏବେ ଆମର ରିଫାଇନାରୀରେ ଗୋଟେ ଆମାଉଣ୍ଟ 128 ଟଙ୍କା ଦିଆଯାଉଛି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।